ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ପୁଣି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ଆଉ ଟେଷ୍ଟି ଆଇଟମ୍ଟେ ସେୟାର କରିବି। ଆପଣମାନେ ତ ଗୋଟା କଲରା ବିଭିନ୍ନ ପ୍ରକାର ବନାଉଥିବେ, କିନ୍ତୁ ମୁଁ ସିଓର ଯେ ଆପଣମାନେ ଏଇଭଳି ଭାବରେ କେବେ ବନେଇ ନଥିବେ। ଆଉ ଯଦି ବନେଇ ନାହାନ୍ତି, ଶୀଘ୍ର ଏଇ ରେସିପିକୁ ଦେଖି ନିଅନ୍ତୁ ମୁଁ କେମିତି ବନେଇଛି। ପ୍ରଥମେ ଗୋଟା ଏଇ ଦେଶୀ କଲରାକୁ ମୁଁ କାଟି ନେଇଛି ଟିକେ। ତ ଏଠି ଲୁଣ ଆଉ ପାଣି ସହିତ ଚାଲନ୍ତୁ ଆକୁ ଭଲ ଭାବରେ ସିଝେଇ ନେବା। ଏପଟେ ଦେଖୁଥିବେ ବାଦାମର ଚୋପା ମୁଁ ଛଡ଼େଇ ନେଇଛି। ବାଦାମକୁ କୁଟି ନେବା, ଦରଦରା ଗୁଣ୍ଡ କରିବା, କାହିଁକି ନା ପାଟିରେ ଏହି ବାଦାମ ଖଣ୍ଡ ଗୁଡ଼ିକ ଯେପରି ଆମର ଲାଗୁଥିବ। ତ ଦେଖନ୍ତୁ, ଏଇଭଳି ଭାବରେ ଦରଦରା ଛେଚା କରି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଚାଲନ୍ତୁ ଗୋଟା କଲରା ପାଇଁ ମସଲା ପ୍ରିପେୟାର କରିବା। ଏପଟେ ସୋରିଷ ତେଲ ମୁଁ 1.5 ଚାମଚ ନେଇଛି, ଜିରା ଟିକେ ପକେଇଛି, ଆଉ ଆମର ଅଦା ରସୁଣ ପିଆଜର ପେଷ୍ଟ ପକେଇଲି, ଟମାଟୋ ପକେଇଲି। ଏପଟେ ଗୋଟେ ଆଳୁକୁ ଧୋଇ ଦେଇ ଗ୍ରେଟେଡ଼ କରି ନେଇଛି। ତ ତାକୁ ଗୋଟେ ଚା ଛଣା ଦ୍ୱାରା ଚିପୁଡ଼ିକି କାଢ଼ି ନେବା। ଏବେ ସେ ମସଲାରେ ପକାଇ ନେବା। ଦେଖନ୍ତୁ, ଭଲ ଭାବରେ ୟାକୁ ଫ୍ରାଏ କରିନେଲି। ଏଠାରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇଥିଲି। ଏବେ ବାଦାମ ଛେଚାକୁ ସେଥିରେ ପକାଇ ନେବା ଏବଂ ଭଲ ଭାବରେ କଷି ନେବା। ଏବେ ମସଲାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏଇଭଳି ଭାବରେ ମସଲାକୁ ପୁରା କଷିବାନି। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟିଥିଲି। ଏବେ ଆମର ମସଲାକୁ ମୁଁ ଯେଉଁଭଳି ଭାବରେ ପୁରୁଛି, ଆପଣମାନେ ସେଇଭଳି କରିବେ, ଯଦ୍ୱାରା କି ମସଲାଟା ସାଧାରଣତଃ ଆଉ ବାହାରକୁ ବାହାରିବନି। ମସଲା ଯେତେବେଳେ ପୁରେଇବା, ବାହାରକୁ ଟିକେ ପ୍ରେସ୍ କରିଦେବା ଏଇଭଳି ଭାବରେ। ତ ବାକି ଗୁଡ଼ାକ ମୁଁ କରିସାରିଲିଣି। ଏବେ ଆମେ କ'ଣ କରିବା ନା ତା ପାଇଁ ବେଟର ତିଆରି କରିବା। ଏଇଠି ମୁଁ ନେଇଛି ଆରାରୁଟ୍ ପାଉଡ଼ର 1 ଚାମଚ, ଲୁଣ ଆବଶ୍ୟକ ଅନୁସାରେ, ଲଙ୍କାଗୁଣ୍ଡ ମଧ୍ୟ ଆବଶ୍ୟକ ଅନୁସାରେ, ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ ନେଇଛି, ଆଉ ବେସନ ମଧ୍ୟ ଗୋଟେ ଚାମଚରୁ ଟିକେ କମ୍ ନେଇଛି। ଏବେ ଆମେ ପାଣି ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ହଁ ଫ୍ରେଣ୍ଡସ୍, ଯଦି ରାଶି ଅଛି ଆପଣମାନେ ରାଶି ମଧ୍ୟ ପକାଇ ପାରିବେ, ଯଦ୍ୱାରା ଆମର ଭଜାଟି ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ବେଟର ପ୍ରସ୍ତୁତ କରିନେଇଛି। ଏପଟେ ମୁଁ ସବୁ ଜାଗାରେ ମସଲା ପୁରା ଭରି ନେଇଛି। ଏବେ ଚାଲନ୍ତୁ ଆମେ ଭାଜିବା। ଯେଉଁ ବେଟରଟି ଆମେ ପ୍ରସ୍ତୁତ କରିଥିଲେ, ଏବେ ଗୋଟା କଲରାକୁ ସେ ଭିତରକୁ ନେଇ ଏବେ ଚାଲନ୍ତୁ ଭାଜି ନେବା। ତ ପ୍ରଥମେ କଭର କରିନେବା, ଅଳ୍ପ ସମୟ ପାଇଁ କଭର କରିନେବା। ଏବେ କାଢ଼ି ନେବା। ଭଲ ଭାବରେ ତେଲ ଆଡ଼୍ କରି ଆମେ ଭଲ ଭାବରେ ଭାଜି ନେବା। ଚତୁଃପାର୍ଶ୍ୱକୁ ଓଲଟି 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 ଏଇଭଳି ଭାବରେ ଆମେ ଭାଜି ନେବା। ପିଠାପାତା ସାହାଯ୍ୟରେ ଆମେ ଭଲ ଭାବରେ ସବୁ ସାଇଡ଼କୁ ଯେଭଳି ଭାବରେ ହୋଇପାରିବ, ଭଲ ଭାବରେ ପରଫେକ୍ଟ କୁକ୍ ହୋଇପାରିବ, ସେଇଭଳି ଭାବରେ ଆମେ କରିନେବା। ତ ଦେଖନ୍ତୁ, ଫାଇନାଲି ମୋର ଗୋଟା କଲରା ମସଲା ଭଜା ରେଡ଼ି ହେଇଗଲା। ତ ଆପଣମାନେ ନିଶ୍ଚିତ ଭାବରେ ଏଇଭଳି ଟ୍ରାଏ କରନ୍ତୁ, ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ରେସିପିଟି ଭଲ ଲାଗିବ। Thank you for watching.